ଭଲ ଭାବେ ଦେଖନ୍ତୁ ଏହି ଚିତ୍ରକୁ। ଚିତ୍ରରେ ଥିବା ବ୍ୟକ୍ତି ହେଉଛନ୍ତି କଟକ ସଦର ବିଧାୟକ ମହମ୍ମଦ ମୁକିମ। ବିଧାୟକ କେଉଁ ସମ୍ପ୍ରଦାୟର କହିବା ଆବଶ୍ୟକ ନୁହେଁ। ବିଧାୟକ କ'ଣ କରୁଛନ୍ତି ତାହା ହିଁ ମୁଖ୍ୟ ପ୍ରସଙ୍ଗ। ପାଖରେ ଥିବା ଫୁଲ, ବସିଥିବା ପୂଜକ ଆଉ ନଡ଼ିଆ ବାଡ଼ାଉଥିବା ବିଧାୟକଙ୍କୁ ଦେଖି ବୁଝିପାରୁଥିବେ ଯେ ବିଧାୟକ କ'ଣ କରୁଛନ୍ତି। କଟକ ଝାଞ୍ଜିର ମଙ୍ଗଳାସ୍ଥିତ ଭାଗବତ ସାହିରେ କମ୍ୟୁନିଟି ସେଣ୍ଟର ପାଇଁ ଶିଳାନ୍ୟାସ କରିବା ଅବସରରେ ଆୟୋଜିତ ପୂଜାବିଧିରେ ସାମିଲ ହୋଇ ନିଜ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି ବିଧାୟକ। ଏହା ହିଁ ହେଉଛି ଧର୍ମ ନିରପେକ୍ଷ ଭାରତର ପ୍ରକୃତ ଚିତ୍ର। ଗୋଟିଏ ସମ୍ପ୍ରଦାୟର ବ୍ୟକ୍ତି ଅନ୍ୟ ଏକ ସମ୍ପ୍ରଦାୟର ପରମ୍ପରାକୁ କିଭଳି ସମ୍ମାନ ଦେବା କଥା ଏ ଚିତ୍ର ତାହା ହିଁ କହିଦେଉଛି। ବିଧାୟକଙ୍କ ଏତାଦୃଶ କାମ ମନେ ପକାଇ ଦେଉଛି ସ୍ୱାଧୀନତା ପରବର୍ତ୍ତୀ ସମୟର ଏକ ଘଟଣାକୁ, ଯେଉଁଥିରେ ସ୍ୱାଧୀନ ଭାରତର ଚତୁର୍ଥ ଶିକ୍ଷାମନ୍ତ୍ରୀ ମହମ୍ମଦ କରିମ ଛାଗଲା ଏକ ମହାବିଦ୍ୟାଳୟର ଭୂମିପୂଜନ ଉତ୍ସବରେ ଯୋଗ ଦେଇଥିଲେ। ସେଠାରେ ଆୟୋଜିତ ପୂଜାପାଠରେ ସାମିଲ ହେବା ଅବସରରେ ଗଣମାଧ୍ୟମ ତାଙ୍କୁ ପ୍ରଶ୍ନ କରିଥିଲା ଯେ ମୁସଲମାନ ହୋଇ କିଭଳି ହିନ୍ଦୁଙ୍କ ଧାର୍ମିକ ରୀତିନୀତି ଅନୁସାରେ ପୂଜାପାଠ କରୁଛନ୍ତି। ମହମ୍ମଦ କରିମ ଛାଗଲା ଉତ୍ତର ଦେଇଥିଲେ, "I am a English by education, a Muslim by religion and a Hindu by culture." ସାମ୍ପ୍ରତିକ ପରିସ୍ଥିତିରେ ବିଧାୟକ ମହମ୍ମଦ ମୁକିମଙ୍କ ଏତାଦୃଶ କାମ ଜାତୀୟ ସଂହତିର ନୂଆ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ତାହାଠୁ ବଡ଼ କଥା ଯେ କଟକର ଜନତା ସଠିକ୍ ବିଚାର କରି ଠିକ୍ ଲୋକ ହାତରେ ନିଜ ଅଞ୍ଚଳର ଦାୟିତ୍ୱ ଦେଇଛନ୍ତି।